Hello everyone, this is Ajit. Welcome back to Saf Learner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଜାନା ହେଉଛି ମାଟି ବା ମୃତ୍ତିକା। ପିଲାମାନେ, ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଏମିତି ଡିସ୍କସ୍ କରିବା ଯେମିତି ତୁମ ପରୀକ୍ଷାରେ ଯଦି ଏହି ପ୍ରଶ୍ନ ଉତ୍ତର ଯଦି କିଛି ପ୍ରଶ୍ନ ଆସିବ, ତାକୁ ଯଦି ଏହି ପ୍ରକାର ଲେଖିବ ଯେଉଁ ପ୍ରକାର ଆଜି ଆମେ ଡିସ୍କସ୍ କରିବା, ତେବେ ପିଲାମାନେ ତୁମର କେହି ମଧ୍ୟ ମାର୍କ କାଟିପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଫୁଲ୍ ଟୁ ଫୁଲ୍ ମାର୍କ ନିଶ୍ଚିତ ରୂପେ ଆସିବ। ଠିକ୍ ଅଛି, ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ହେଲା, ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟି କେଉଁଠି? ନା କେଉଁ ମାଟିରେ ବେଶୀ ସମୟ ପର୍ଯ୍ୟନ୍ତ ଜଳ ରହୁଛି? ବାଲିଆ ମାଟି, କାଦୁଆ ମାଟି, ଦୋରସା ମାଟି, ମଟଲା ମାଟି। ଆନ୍ସର ପିଲାମାନେ ଘ, ମଟଳା ମାଟି। 2 ନମ୍ବର କ୍ୱେଶ୍ଚିନ୍, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଉର୍ବର ମାଟିର ଉପର ସ୍ତରରେ ହ୍ୟୁମସ୍ ଥାଏ, ହେଲା କି? ହ୍ୟୁମସ୍ ଯେଉଁଟାକି ମାଟିର ଉର୍ବରତାକୁ ଅଧିକ ବୃଦ୍ଧି କରିଥାଏ। 3 ନମ୍ବର କ୍ୱେଶ୍ଚିନ୍ ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ତ ପ୍ରଥମ ସ୍ତର ପିଲାମାନେ ଆସିବ ଯେଉଁଥିରେ ହ୍ୟୁମସ୍ ଅଧିକ ଥାଏ, ନାଇଁ କି? ଯେଉଁଟା ଠିକ୍ ଅଛି। ଦ୍ୱିତୀୟ ସ୍ତର ଏଇଟା ହେଉଛି ପିଲାମାନେ ସେଇ ଜିଆର ଖତ ଆସିବ। ତୃତୀୟ ସ୍ତର ଏଇଟା ଆସିବ ପିଲାମାନେ ଲବଣର ପରିମାଣ ବେଶୀ। ଚତୁର୍ଥ ସ୍ତର ପଥର ଗୋଡ଼ି ସଂଖ୍ୟା ବେଶୀ, ଏତିକି ଆସିବ। ଓକେ, ନେକ୍ସଟ ଦେଖ ପିଲା, 4 ନମ୍ବର କ୍ୱେଶ୍ଚିନ୍, ମାଟି କିପରି ସୃଷ୍ଟି ହୁଏ, ମୃତ୍ତିକା କିପରି ସୃଷ୍ଟି ହୁଏ ତା ବର୍ଣ୍ଣନା କର। ଦେଖ ପିଲେ, ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ କାହିଁକିନା ସୂର୍ଯ୍ୟାଲୋକ ଅଧିକ ପଡ଼େ, ଆଉ ରାତିରେ ତାପମାତ୍ରା କମେ କାହିଁକିନା ଚନ୍ଦ୍ର ଆଲୋକ ପଡ଼େ। ଯାହାଦ୍ୱାରା କ'ଣ ହେଉଛି ନା ପୃଥିବୀ ପୃଷ୍ଠରେ ଯେଉଁ ଶିଳା ବା ଯେଉଁ ପଥର ଅଛି, ସୂର୍ଯ୍ୟକିରଣର ଯେଉଁ ତାପମାତ୍ରା ବଢ଼ିବା ତାପମାତ୍ରା କମିବା ଦ୍ୱାରା ଶିଳା ବା ପଥର ଗୁଡ଼ିକ ପ୍ରସାରଣ ହେଉଛି ଆଉ ସଂକୋଚନ ହେଉଛି, ମିନ୍ସ ପଥର ଆକାର ବଢ଼ୁଛି ଆଉ କମୁଛି। ଗ୍ରୀଷ୍ମ ଋତୁରେ ବା ଖରା ଋତୁରେ ଶିଳାର ଅଧିକ ପ୍ରସାରଣ, ପଥରର ଅଧିକ ଯେଉଁ ପ୍ରସାରଣ, ଆଉ ଶୀତ ଋତୁରେ ଅଧିକ ସଂକୋଚନ ହୋଇଥାଏ। ତ ଦିନ ରାତି ଆଉ ଋତୁ ପରିବର୍ତ୍ତନ ହେଲେ ଶିଳାର ମାନେ ଶିଳା ଯେଉଁ ଅଧିକ ସଂକୋଚନ ମାନେ ପ୍ରସାରଣ ଆଉ ସଂକୋଚନ ହେଉଛି, ଏହାଦ୍ୱାରା ଶିଳାରେ ଫାଟ ସୃଷ୍ଟି ହୁଏ। ଦ୍ୱିତୀୟ ହେଲା ବର୍ଷା ଜଳ, ବାୟୁ ଜଳ ସ୍ରୋତ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ବୋଲେ ପୁରା ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ଖଣ୍ଡ ଖଣ୍ଡ ବା ବାଲିରେ ସୃଷ୍ଟି ହୋଇଯାଏ। ତାପରେ ସେଥିରେ ବାଲି, କାଦୁଅ ଆଉ ଜୈବ ପଦାର୍ଥ ଆଉ ଶିଳାରେ ଥିବା ଲବଣ ମିଶିକିରି ମାଟି ସେଥିରୁ ସୃଷ୍ଟି ହୋଇଥାଏ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆସିଲା ପିଲାମାନେ, ବାଲିଆ, ଦୋରସା, ମଟଲା ମାଟିର ଗଠନ ବିଶେଷତା ଲେଖ। ବାଲିଆ, ଦୋରସା ଆଉ ମଟଲା ମାଟି। ବାଲିଆ ମାଟି, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଠିକ୍ ଅଛି ନା? ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ, ଜଳ ନିଷ୍କାସନ ଶୀଘ୍ର ହୋଇପାରେ, ଆଉ ଏହି ମାଟି ଶୁଷ୍କ ଆଉ ହାଲକା ଅଟେ। ଦୋରସା ମାଟି, ବାଲିଆ ମାଟି ଆଉ କାଦୁଅ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ, ଗଛ ବଢ଼ିବା ପାଇଁ ମାଟି ଉତ୍କୃଷ୍ଟ। ମଟଳା ମାଟି, ସମ ପରିମାଣର ବାଲିଆ, କାଦୁଆ, ପଟୁ ମାଟି ମିଶିଲେ ମଟଳା ମାଟି ସୃଷ୍ଟି ହେଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ମାଟିର ପିଲାମାନେ ପରିଚିତ୍ରଣ କରି ସ୍ତର ଦର୍ଶା, ମିନ୍ସ ଚିତ୍ର ମାଧ୍ୟମରେ ବୁଝା ବୋଲି ସେ କହିଛି। ତ ଚିତ୍ର ବେଲା ପିଲାମାନେ ଆମେ ଏମିତି ଚିତ୍ର କରିପାରିବା, ଯାହାକି ତୁମେ ଏଇଟା ଦେଖିପାରୁଥିବ। ଏଇଟା କ ବଳୟ, ତାପରଟା ଖ ବଳୟ, ତାପରେ ଗ ବଳୟ, ତାପରେ ଘ ବଳୟ, ଏମିତି ପିଲାମାନେ ଚିତ୍ର କରିବାକୁ ପଡ଼ିବ। ତା ଦେଖ ସ୍ତର ଅନୁଯାୟୀ ସବୁ ଡେଫିନେସନ୍ ଯାହା ଦେଇଛି। ଦେଖ, ପ୍ରଥମ ସ୍ତର, ଉପର ସ୍ତର ମାଟିର ରଙ୍ଗ ମାଟିଆ, ଏଥିରେ ପଚା ପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ହେଉଛି ଛିଦ୍ରଯୁକ୍ତ ବା କଣାଯୁକ୍ତ, ଏଥିରେ ମାଟିର ଉର୍ବରତା ଥାଏ ଆଉ ଏଥିରେ ହ୍ୟୁମସ୍ ମଧ୍ୟ ଥାଉଛି, ଯାହାକି ଗଛର ବୃଦ୍ଧିରେ ସାହାଯ୍ୟ କରେ। ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ, ମୂଷା ମଧ୍ୟ ଆଦି ଏହି ସ୍ତରରେ ରହିଥାନ୍ତି। ଦ୍ୱିତୀୟ ସ୍ତର, ଏହା ଅପେକ୍ଷାକୃତ କଠିନ ଆଉ କମ୍ କଣାଯୁକ୍ତ ଅଟେ। ଏଥିରେ କମ୍ ହ୍ୟୁମସ୍ ଥାଏ ଆଉ ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ଠିକ୍ ଅଛି। ତୃତୀୟ ସ୍ତର, ଏଥିରେ ପଥର ଆଉ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। ଭୂଶିଳା ସ୍ତର, କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନାହିଁ। ଚତୁର୍ଥ ସ୍ତର, ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ଅବକ୍ଷୟର ଚାରୋଟି କୁପରିଣତି ଲେଖ। ମୃତ୍ତିକା ଅବକ୍ଷୟର ଚାରୋଟି କୁପରିଣତି ଲେଖ। ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ଠିକ୍ ଅଛି ନା? ମୃତ୍ତିକାର ଯଦି କ୍ଷୟ ଘଟିବ ତ ମୃତ୍ତିକାର ଉର୍ବରତା ପଳାଇବ। ଯଦି ଉର୍ବରତା ପଳାଇବ ତ ଗଛ ଭଲ ବଢ଼ିବ ନାହିଁ, ନ ବଢ଼ିଲେ ଖାଦ୍ୟ ଆମକୁ ମିଳିବ ନାହିଁ, ତ ଖାଦ୍ୟ ପାଇବା କଷ୍ଟକର ହୋଇଯିବ। ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବ ନାହିଁ, ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ, ଆଉ ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟରେ ମାନେ ଭୂମିକମ୍ପ ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ମଧ୍ୟ ଅଧିକ ହେଇଯିବ।
8 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ? ମୃତ୍ତିକା ସଂରକ୍ଷଣ ଦେଖ ପିଲେ, ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ ଅଛି, ଯେମିତିକି ବୃକ୍ଷରୋପଣ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହେଇପାରିବ। ଗୋଟେ ଜମିରେ ବହୁ ବର୍ଷ ଧରିକିରି ପ୍ରାଣୀମାନେ ଚରିବା ବନ୍ଦ କରିବାକୁ ପଡ଼ିବ। ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରେ ସିଆର କରିବା ଫଳରେ ମୃତ୍ତିକା ସଂରକ୍ଷଣ ହେଇପାରିବ। ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା, ଯାହାଦ୍ୱାରା ପାଣିର ସ୍ପିଡ଼ ହେବନି, ମୃତ୍ତିକା ଅଧିକ କ୍ଷୟ ହେବନି। ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା, ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା, ଯାହାଦ୍ୱାରା ମୃତ୍ତିକା କ୍ଷୟ ହେବ ନାହିଁ। ତା ସହିତ ଜମି ବେଶୀ ଢାଲୁ ହୋଇଥିଲେ ବା ବେଶୀ ଗଡ଼ଣା ହେଇଥିଲେ ଉଚ୍ଚତା ଅନୁସାରେ ତାକୁ ଛୋଟ ଛୋଟ କିଆରରେ ପରିଣତ କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହେବ ନାହିଁ। ନେକ୍ସଟ ହେଲା, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି କି ଉପକାର ହୋଇଥାଏ? ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି କି ଉପକାର, କି କି କ୍ଷତି ହେଇଥାଏ, ସରି କ୍ଷତି ହେଇଥାଏ। ଦେଖ, ଇଟା ବ୍ୟବହାର କରି ଘର କରିବା ଦ୍ୱାରା ଆମର ଅନେକ କ୍ଷତି ହେଉଛି, ଯେମିତିକି କଞ୍ଚା ଇଟା ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା ମୃତ୍ତିକା ଅବକ୍ଷୟ ହେଉଛି। ମୃତ୍ତିକା ତିଆରି ପାଇଁ ହଜାର ହଜାର ବର୍ଷ ମଧ୍ୟ ଲାଗିଯାଏ, ତେଣୁ ମୃତ୍ତିକା ସରିଗଲେ ତାହା ତିଆରି ହେବାଟା ଏତେ ସହଜ ନାହିଁ। ଥାର୍ଡ଼ ପଏଣ୍ଟ ହେଲା, ଜମିର ଉପର ମାଟି, ଯେଉଁ ମାଟି ଯେଉଁ ଇଟା ବନା ହେବ ସେଇଟା ତ ଜମିର ଉପର ମାଟିରୁ ବନା ହେବ, ଯେଉଁଟାକି ଚାଷ ପାଇଁ ଉପଯୋଗୀ ଅଟେ। ତ ଜମିର ଉପର ମାଟି କ୍ଷୟ ହେତୁ ଜମିର ଉର୍ବରତା କମିଯାଏ। ଇଟା ପୋଡ଼ା ବେଳେ ନିର୍ଗତ ଗ୍ୟାସ୍ ପରିବେଶକୁ ପ୍ରଦୂଷଣ କରେ, ଆଉ ଇଟା ବୋହି ନେବା ପରେ ଏହାର ଅବଶେଷ ଜମିର ଉର୍ବରତା ନଷ୍ଟ କରେ। ଓକେ, ଏତିକି ପଏଣ୍ଟ। ତା 10 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁମ ବାଡ଼ିରେ ଶିମ୍ବ, ଭେଣ୍ଡି ଆଉ କଲରା ଗଛ ଲଗାଯାଇଛି ଓ ସେଥିମଧ୍ୟରୁ ସେଥିରେ ଭଲ ଫଳ ମଧ୍ୟ ଧରୁଛି। ତେଣୁ ତୁମ ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ? ଦେଖ ତ, ଶିମ୍ବ, ଭେଣ୍ଡି, କଲରା ଆଦି ପନିପରିବା ଚାଷ ପାଇଁ ଦୋରସା ମାଟି ଆବଶ୍ୟକ, ତେଣୁ ବାଡ଼ିର ମାଟି ନିଶ୍ଚିତ ଭାବେ ଦୋରସା ମାଟି ହିଁ ହେଇଥିବ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ପିଲାମାନେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.